ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁର ଉକୁମ୍ବାଗୁଡ଼ା ଗ୍ରାମର ଟ୍ରିପଲ ମର୍ଡର ଘଟଣାରେ ଗୁଣୁପୁର ପୋଲିସ ବଡ଼ ସଫଳତା ମିଳିଛି। ଗୁଣୁପୁର SDPO Rajkishore Das ଓ SI Dhiren ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ 9 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ବାବୁଲା ଶବରର ବୟାନକୁ ଭିତ୍ତି କରି 5 ମୁଖ୍ୟ ଅଭିଯୁକ୍ତ ଓ 4 ସହଯୋଗୀଙ୍କୁ ଗିରଫ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଗୁଣିଆ ସନ୍ଦେହରେ 3 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ପରେ ପୋଡ଼ି ଦେଇଥିବା ଓ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ହାଡ଼ ପାଉଁଶ ପୋଖରୀରେ ଫୋପାଡ଼ି ଦେଇଥିବା ପୋଲିସ ସୂଚନା ପାଇଥିଲା। ପୋଲିସ ସେଇ ଜାଗାରେ ପହଞ୍ଚି ବ୍ୟବହାର ହୋଇଥିବା କ୍ରିକେଟ ବ୍ୟାଟ୍, କାଠ ଫାଳିଆ ଓ ପୋଡ଼ା ଯାଇଥିବା ଅଂଶବିଶେଷକୁ ଜବତ କରିଛି। ଏହାକୁ ଭିତ୍ତି କରି ରାୟଗଡ଼ା SP ସୂଚନା ଦେଉଛନ୍ତି।
ଉକୁମ୍ବଗୁଡ଼ା ଗାଁରେ ଜଣେ ଗୋପାଳ ସବର ଆଉ ତାଙ୍କର ୱାଇଫ୍ ଲକ୍ଷ୍ମୀ ସବର ଦୁଇ ଜଣ ତାଙ୍କର ଘରେ ଶୋଇଥିଲେ। ସେତେବେଳେ ପାଞ୍ଚଟା ଆକ୍ୟୁଜ୍ଡ ମାନେ ସେ ହଜବେଣ୍ଡ ଆଣ୍ଡ ୱାଇଫ୍କୁ ଘର ଭିତରେ ବସେଇକି ଫୋର୍ସଫୁଲି ନେଇଗଲେ। ତାପରେ କ୍ରିକେଟ ବ୍ୟାଟ୍ ଆଉ ଉଡନ୍ ଷ୍ଟିକ୍ ନେଇକି ତ ସେମାନଙ୍କୁ ମାରିଦେଲେ। ମାରିଲା ପରେ ସେମାନେ ମାରିଦେ ଡେଥ୍ ହେଲା। ସେ ଇନସିଡେଣ୍ଟକୁ ଷ୍ଟପ୍ କରିବା ପାଇଁ, ପ୍ରହିବିଟ୍ କରିବା ପାଇଁ ଜଣେ ଜାକିଲି ସବର, 77 ଇୟର ଓଲ୍ଡ ବୁଢ଼ୀମା, ସେ ଆସିଥିଲେ। ତାକୁ ବି ଏ ପାଞ୍ଚଟା ଆକ୍ୟୁଜ୍ଡ ମାନେ ମିଶିକି ତାକୁ ବି ମାରିଦେଲେ। ମାରିଲା ପରେ ସେ ଡେଡ୍ ବଡ଼ିକୁ ଦୁଇଟା ବାଇକ୍ରେ ନେଇକି, ପାଞ୍ଚଟା ଆକ୍ୟୁଜ୍ଡ ମାନେ ମିଶିକି ଦୁଇଟା ବାଇକ୍ ନେଇକି ବାଡ଼ି ଉପରେ ପେଟ୍ରୋଲ ବସେଇକି ନିଆଁ ଲଗାଇଲେ। ନିଆଁ ଲାଗିଲା ପରେ ସେ ରେମନାନ୍ସକୁ ପାଖରେ ଗୋଟେ ପୋଖରୀରେ ପକେଇଦେଲେ। ଇଏ ଇନସିଡେଣ୍ଟ ଆମକୁ ସଣ୍ଡେ 25th ଦିନର ରିପୋର୍ଟ ହେଇଥିଲେ। ତାପରେ FIR named accused ପାଞ୍ଚ ଜଣ SDPO Raj Kishore ଦାସଙ୍କର ଲିଡରସିପ୍ରେ ଗୋଟେ ଟିମ୍ ଆମେ ଫର୍ମ କରିକି ସେ SDPO ଲିଡରସିପ୍ରେ ସବୁ ପାଞ୍ଚ ଆକ୍ୟୁଜ୍ଡ ଆଜି ସନ୍ଧ୍ୟାବେଳେ ଆମେ ଧରିଥିଲୁ। କାଲି ସକାଳେ ସେମାନେ ଫରୱାର୍ଡ଼ ହେବେ।
Bureau report, Janata TV.